ଆଜି ମୁଁ ଆପଣମାନଙ୍କୁ ଖରାଦିନ ପାଇଁ ଗୋଟେ ରିଫ୍ରେସିଂ ଡ୍ରିଙ୍କସ୍ ବନେଇକି ଦେଖେଇବି, ଆଉ ସେଇଟା ହେଲା ତରଭୁଜର ଜୁସ୍ କିମ୍ବା ଯାହାକୁ ୱାଟରମିଲନର ଜୁସ୍ ମଧ୍ୟ କୁହାଯାଏ। ତେବେ ଚାଲନ୍ତୁ ଏବେ ଦେଖିନେବା ଆଜିର ରେସିପି। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ନମସ୍କାର, କୁକିଂ ୱିଥ୍ SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତରଭୁଜର ଜୁସ୍ ବନେଇବା ପାଇଁକା ମୁଁ ଏଠି ତରଭୁଜ ନେଇଯାଇଛି। କ୍ୱାଣ୍ଟିଟି ଆପଣମାନେ ଆପଣମାନଙ୍କ ହିସାବରେ କମ୍ ବେଶୀ ବି କରିପାରିବେ। ଚାଲନ୍ତୁ ଆମେ ଏବେ ୟାକୁ କାଟି ନେବା। ମୁଁ ଏବେ ଏଠି ଏମିତି ଛୋଟ ଛୋଟ ପିସେସ୍ କରିକି ତରଭୁଜକୁ କାଟି ନେଉଛି। ଏମିତି ଛୋଟ ଛୋଟ ପିସେସ୍ କରିକି ମୁଁ ତରଭୁଜକୁ କାଟି ନେଇଛି। ମୁଁ ଏଠି ତରଭୁଜର ଗ୍ରୀନ୍ ପାର୍ଟକୁ କାଢ଼ି ଖାଲି ରେଡ୍ ପାର୍ଟକୁ ନେଇଯାଉଛି। ମୁଁ ଏଠି ଖାଲି ରେଡ୍ ପାର୍ଟ ଗୁଡ଼ିକୁ କାଢ଼ି ନେଇଛି। ଏମିତି କାଟି ନେବା। ଏମିତି ସବୁଗୁଡ଼ାକ ରେଡ୍ ପାର୍ଟକୁ ମୁଁ ଏବେ ଏଠି କାଢ଼ି ନେଇଛି। ଚାଲନ୍ତୁ ଆମେ ଏଠିକୁ ବ୍ଲେଣ୍ଡିଂ ଜାର୍ ଦେଇ ବ୍ଲେଣ୍ଡିଂ କରିନେବା। ମୁଁ ଏଠି ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେଇଛି। କାଟିକି ରଖିଥିବା ତରଭୁଜକୁ ଆମେ ଏବେ ଏଥିରେ ଦେଇଦେବା। କାଟିକି ରଖିଥିବା ତରଭୁଜକୁ ମୁଁ ଏବେ ଏଠି ଦେଇଦେଉଛି। ଏମିତି ସବୁଗୁଡ଼ାକ ତରଭୁଜକୁ ମୁଁ ଏବେ ଏଠି ଦେଇଦେଇଛି। ତରଭୁଜ ଜୁସ୍ରେ ଚିନିର ଆବଶ୍ୟକ ନଥାଏ, କାରଣ ତରଭୁଜ ଅଧିକ ମିଠା ହୋଇଥାଏ। ଯେହେତୁ ମୋତେ ଟିକେ ମିଠା ପସନ୍ଦ, ମୁଁ ଏଠି ଗୋଟେ ଚାମଚ ଚିନି ଦେଇଦେଇଛି। ଆପଣଙ୍କୁ ଯଦି ପସନ୍ଦ ନାହିଁ, ଆପଣମାନେ ସ୍କିପ୍ କରିପାରିବେ। ଟିକେ ଚଟପଟା ଲାଗିବା ପାଇଁକା ମୁଁ ଏଠି ଦେଇଦେଇଛି ହାଫ୍ ଚାମଚର କଳା ଲୁଣ ଦେଇଦେଇଛି। ମୁଁ ଏଠି ଟିକେ ଚଟପଟା ଲାଗିବା ପାଇଁକା ହାଫ୍ ଚାମଚର କଳା ଲୁଣ ଦେଇଦେଇଛି। ଫ୍ଲେଭର ପାଇଁକା ମୁଁ ଏଠି 7ରୁ 8ଟା ଦେଇଦେଇଛି ପୋଦିନା ପତ୍ର ଦେଇଦେଇଛି। ମୁଁ ଏଠି ଫାଳେ ଲେମ୍ବୁ ନେଇଯାଇଛି। ଏମିତି 7-8 ଡ୍ରପ୍ର ଲେମ୍ବୁ ଦେଇଦେବେ। ମୁଁ ଏଠି 7ରୁ 8 ଡ୍ରପ୍ ବା ହାଫ୍ ଚାମଚର ଲେମ୍ବୁ ଦେଇଦେଇଛି। ଏଥିରେ ବିଲକୁଲ ପାଣି ଦେବା ନାହିଁ। ଚାଲନ୍ତୁ ଆମେ ଏବେ ୟାକୁ ଗ୍ରାଇଣ୍ଡ କରି ନେବା। ମୁଁ ଏବେ ଏଠି ୟାକୁ ଏମିତି ଗ୍ରାଇଣ୍ଡ କରି ନେଉଛି। ମୁଁ ଏବେ ଏଠି ଗ୍ରାଇଣ୍ଡ କରି ନେଇଛି। ମୁଁ ଏବେ ଏଠି ଦେଖାଉଛି। ଚାଲନ୍ତୁ ଆମେ ଗୋଟେ ଛାଣିରେ ୟାକୁ ଛାଙ୍କି ନେବା। ଛାଙ୍କିବା ପାଇଁକା ମୁଁ ଏଠି ଗୋଟେ ବାଉଲ ଦେଇଦେଇଛି। ମୁଁ ଏଠି ଗୋଟେ ଛାଣି ଦେଇଦେଇଛି। ରଖିଥିବା ତରଭୁଜର ପ୍ୟୁରିକୁ ଆମେ ଏବେ ଏଠି ଦେଇଦେବା। ମୁଁ ଏବେ ଏଠି ଦେଇଦେଇଛି। ଏମିତି ୟାକୁ ଛାଙ୍କି ନେବା। ମୁଁ ଏଠି ଏମିତି ସ୍ପୁନ୍ ସାହାଯ୍ୟରେ ଛାଙ୍କି ନେଉଛି। ଏମିତି ସବୁଗୁଡ଼ାକୁ ମୁଁ ଏଠି ଏମିତି ଛାଙ୍କି ନେଉଛି। ମୁଁ ଏଠି ଛାଙ୍କି ନେଇଛି। ଆର ଖଦିଡ଼ା ପାର୍ଟକୁ ମୁଁ ଏବେ ଏଠି କାଢ଼ି ନେଉଛି। ମୁଁ ଏଠି ଏମିତି ଖଦିଡ଼ା ପାର୍ଟକୁ ଏବେ ସାଇଡ୍ କରି ନେବା। ମୁଁ ଏଠି ଖଦିଡ଼ା ପାର୍ଟକୁ ସାଇଡ୍ କରି ନେଇଛି। ମୁଁ ଏବେ ଏଠି ମୋର ଏ ଜୁସ୍ ଦେଖାଉଛି। ମୋର ଏବେ ଏଠି ଏ ଜୁସ୍ ଏମିତି ହିଁ ଅଛି। ଚାଲନ୍ତୁ ଆମେ ଏବେ ୟାକୁ ସର୍ଭିଂ କରି ନେବା। ସର୍ଭିଂ କରିବା ପାଇଁକା ମୁଁ ଏଠି ଦେଇଦେଇଛି ଆଇସ୍ ଦେଇଦେଇଛି। ଟିକେ କୁଲିଂ ଲାଗିବା ପାଇଁକା ମୁଁ ଏଠି ଆଇସ୍ ଦେଇଦେଇଛି। ମୁଁ ଏଠି ଦୁଇଟା ଗ୍ଲାସରେ ଆଇସ୍ ଦେଇଦେଇଛି। ରଖିଥିବା ଜୁସ୍କୁ ଚାଲନ୍ତୁ ସର୍ଭିଂ କରିନେବା। ରଖିଥିବା ଜୁସ୍କୁ ମୁଁ ଏବେ ଏଠି ଦେଇଦେଉଛି। ମୁଁ ଏଠି ଏମିତି ଗ୍ଲାସରେ ଜୁସ୍ ଦେଇଦେଇଛି। ଏମିତି ମୁଁ ଏବେ ଏଠି ଜୁସ୍ ଦେଇଦେଇଛି। ଏମିତି 2ରୁ 3ଟା ପୋଦିନା ପତ୍ର ମୁଁ ଏବେ ଏଠି ଦେଇଦେଉଛି। ମୁଁ 2ରୁ 3ଟା ପୋଦିନା ପତ୍ର ଏମିତି ଉପରେ ଦେଇଦେଇଛି ଟିକେ ଭଲ ଦେଖାଯିବା ପାଇଁକା। ଆପଣ ଦେଖିପାରୁଥିବେ କେତେ ସହଜ କମ୍ ଟାଇମ୍ରେ ଆମର ହେଲ୍ଦି ତରଭୁଜର ଜୁସ୍ ବନିଗଲା। ଆକୁ ଆପଣ ଥରେ ଘରେ ନିଶ୍ଚିତ ବନାନ୍ତୁ। ଆପଣଙ୍କ ଅନୁଭୂତି ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ କେମିତି ଲାଗିଲା ମୋ ସହ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରନ୍ତୁ। ମୋ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। Thank you.